ପାଖକୁ ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ।
ମଣି ତୁ ମରିଯା।
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ନା କାର୍ଯ୍ୟକ୍ରମ ଆରମ୍ଭ ସରିଣି, ଆପଣମାନେ ଆସିକି ବସି ସାରିଲେଣି ନା, ଚକା ମାଲି ପକେଇ ବସୁଛନ୍ତି। ଆଉ ଇଏ ଆପଣମାନେ ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ, ତାହେଲେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ପଚ୍ ନେଇଯିବା। କାହିଁକି କହିଲେ କ'ଣ କ'ଣ ଜିନିଷ ମୁଁ ରଖିଛି ଆଜି ଆପଣମାନଙ୍କୁ ଦେଖେଇବା ଲାଗି, ଆସନ୍ତୁ ତା ଉପରେ ଥରେ ନଜର ପକେଇବା। ଚାହା ଆପଣ ପିଅନ୍ତି? କ'ଣ କହିଲେ ସମସ୍ତେ ଘର ବଂଶ? ଆଚ୍ଛା, କିନ୍ତୁ ଚାହା ପିଇଥିବେ ଯେ, କିନ୍ତୁ ଚାହା ବନେଇବାର ତରିକା ଆପଣ ଜାଣିନଥିବେ। ଆଜି ମୁଁ ଆପଣଙ୍କୁ ସେ କଥା ଦେଖେଇବି। ତାପରେ ଆଉ କ'ଣ, ହାତୀକି ଗୋଡ଼େଇଛନ୍ତି? ଗୋଡ଼େଇ ନାହାନ୍ତି? ଆଜି ଗୋଟେ ଟୋକା ହାତୀକି ଗୋଡ଼େଇକି ଯାଇଥିଲା, ହାତୀ ତାର କି ପ୍ରକାର ଅବସ୍ଥା କରିଛି ତାକୁ ଦେଖେଇବି। ଆଉ ତା ଭିତରେ ରଖିଛି ଆପଣମାନଙ୍କୁ ହସେଇବା ପାଇଁ କୁତୁକୁତିଆ କଥା। ତାହେଲେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମଣି ତୁ ମରିଯା। ଇଏ କଥା କ'ଣ କି ଭାଇନା, ପ୍ରଥମରୁ ନଜର ପକାଇବା କାହା ଉପରେ କହିଲେ ଚାହା। କାହିଁକି ନା ଶୀତ ଦିନ ଆଉ ସମସ୍ତଙ୍କର ଟିକେ ଚାହା ଦରକାର ନା ନାଇଁ? ଆପଣଙ୍କ ଦରକାର, ଭାଉଜଙ୍କ ଦରକାର, ପିଲାର ଦରକାର, ସମସ୍ତଙ୍କର, ନହେଲେ ମୁଁ ଟେନସନ୍ ହେଇଯିବ। ଠିକ୍ ସେମିତି ଚାହା କିନ୍ତୁ ବନେଇବା ବାଲାଟା ହେବା ଦରକାର ଭଲ। ତ ଦେଖନ୍ତୁ ଆଜି ମୁଁ ଆପଣଙ୍କୁ ଦେଖାଉଛି ଚାହା କେମିତି ବନେଇବେ। ଦେଖନ୍ତୁ ଚାହା ବନେଇବା ହେଉଛି। ଇଏ ଭାଇ କ'ଣ ଖାଲି ଚାହା ବନେଇ ଚାଲିଛନ୍ତି, ବଢ଼ିଆ ଚାହା ବନଉଛନ୍ତି। ଆଉ ଇଏ କିଛି ନୁହଁ, ଆଙ୍କ କରାମତି କିଛି ନୁହଁ। ଆପଣ ଭାବୁଥିବେ କ'ଣ ଏଇ ଚାହା କିଏ ଦେଖିନି ନା କ'ଣ, କିନ୍ତୁ ଇଏ ଯେତେବେଳେ ଚାହାରେ କ୍ଷୀର ପକେଇବେ, ଦେଖନ୍ତୁ କେମିତିକା କ୍ଷୀରଟା ପକାଉଛନ୍ତି ସେ। ଇରେ ଭାଇ, ଏ ପାଖରେ ପକେଇବେ ନା କ'ଣ, ନା ସାଡେ କୁଆଡ଼େ ନେଇକି ଗଲେଣି, ସେଠୁ ପିଚିକା କ୍ଷୀର ନା କ'ଣ ଇଏ? ଇରେ ଭାଇ ଦେଖନ୍ତୁ ସେ କଣରୁ କ'ଣ ଛାଡ଼ିଲେଣି ଜୋରରେ। ଆଁ ବାପାରେ, କୁଆଡ଼ୁ ପକାଉଛନ୍ତି କୋଉଠି ପଡ଼ୁଛି, ୟାଙ୍କର ପୁରା ଲକ୍ଷ୍ୟ ଦେଖନ୍ତୁ କେମିତିକା। ଇଏ ଚାହାକୁ ଯିଏ ପିଇବ ତାର ପୁରା ତାଗଡ଼ା ସେ ହେଇଯିବ, ଶୀତ ଛାଡ଼ିଯିବ। ଆଉ ଇଏ ହେଉଛି ପିଚିକା ଚାହା, ଭଲ ଲାଗିଲା ନା? ମୁଁ ଜାଣିଛି, ଆଉ ଖାଲି ସେତିକି ନା କ'ଣ। ଦେଖନ୍ତୁ ଆଉ ଗୋଟେ ଚାହା କରିବା ପ୍ରଣାଳୀ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଇଏ ଭାଇଙ୍କି ଦେଖନ୍ତୁ, ଇଏ ଚାହା ଯୋଡ଼େ କେଟିଲି ଧରିଛନ୍ତି। ହଁ, ଇଏ କ'ଣ ଖାଲି ଘିରି ଘିରି ବୁଲୁଛନ୍ତି। ହଁ, ଇଏ ଗୋଟେ ଚାହା ଦେବେ ନା ନିଜେ ପିଇବେ? ଓହୋ, ଫେଣ୍ଟୁଛନ୍ତି। ଇଏ ଆଗ ଚାହା ଚିନି ସବୁ ପକେଇଦେଲେ, ତାପରେ କହିଲେ ଯେ ଫେଣ୍ଟି ହେଉଛି ନା ନାଇଁ ଦେଖିବେ। ହଁ, ଫେଣ୍ଟିଲେ ବୁଲିକିରି। ଆଉ ଆରେ ବାପାରେ, କି ପ୍ରକାର ଘିରି ଘିରି ବୁଲୁଛନ୍ତି ମ। ହଁ, ଓ ଉପରୁ ତଳକୁ ଢାଳିଲେଣି ପୁଣି। ଦେଖନ୍ତୁ ଇଏ ଭାଇନା ବାଗେଇକିରି ପକାଅ, ନାକ ଉପରେ ପଡ଼ିଯିବ। ତମ ନାକରେ ପଡ଼ିଲେ କିଛି ଅସୁବିଧା ନାହିଁ ଯେ, ମାନେ ଫୋଟକା ତମର ହେଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଯଦି ନାକରେ ପଡ଼ୁ ପଡ଼ୁ ନାକରେ ସାଙ୍ଗେ ମିଶିକି ସେ କପ୍ରେ ପଡ଼ିଲା, ତାହେଲେ ଅବାଗିଆ ଜିନିଷ ସବୁ ସେଥିରେ ମିଶିଯିବ। ଯିଏ ପିଇବ ତାକୁ ଭାରି ଖରାପ ଲାଗିବ, ବେଶୀ ଲୁଣିଆ ହେଇଯିବ। ମୁଁ ଜାଣିଛି ନିଶ୍ଚିତ ଭାବରେ ଆପଣ ଭାବୁଥିବେ କେମିତି ପ୍ରକାର ଚାହା ଲୋକମାନେ ଆଜିକାଲି କରିକି ଦେଉଛନ୍ତି ଆଉ ତାକୁ ଲୋକମାନେ କେମିତି ପିଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି କେଉଁ କଥା କହିଲେ ସାହସ। ସାହସ କାହାକୁ କହନ୍ତି? ସାହସ କାହାକୁ କହନ୍ତି ଆପଣ ଜାଣିନାହାନ୍ତି? ବାଟରେ ଯାଉଥିବେ ଯଦି କିଏ ଆପଣଙ୍କୁ ଗୋଟେ ହେକ୍ କହିଦେଲା, ଆପଣ ଯଦି ନ ଡରିଲେ ସେଟା ହେଲା ସାହସ। ମାନେ ଇଏ ଭାଇନା ଯଦି ରାଗିକି କ'ଣ ଭାଉଜଙ୍କୁ କହିଦେଲେ, ଭାଉଜ ଯଦି ନ ଡରିଲେ ସେଟା ହେଲା ସାହସ। ଏକଦମ କଥା ନା। ଇଏ ଟୋକା ଦେଖନ୍ତୁ, ଇଏ ଭାରି ସାହସୀ ଟୋକା। ଇଏ ହାତୀ ପାଖାପାଖିରେ ବୁଲେ, ହଁ, ଡରାଡରି କିଛି ନାହିଁ। ଇଏ ମନେ ମନେ ଦିନେ ଚିନ୍ତା କଲା, ନା ମୁଁ ହାତୀ ପାଖକୁ ଯିବି, ହାତୀ ଲାଙ୍ଗୁଡ଼କୁ ଧରିବି, ସେଥିରୁ ଯୋଡ଼େ ଚୁଟି ଓପାଡ଼ିକି ଘରକୁ ଆଣିବି, ମୋ ପୁଅ ବେକରେ ଯେଉଁ ଡଉଁରି ଅଛି ସେଥିରେ ପକେଇବି। ଇଏ ଭାବି ଦେଇଛି, ମୁଁ ଜାଣିନି। ଦେଖନ୍ତୁ ହାତୀ ପଛେ ପଛେ ଯାଇଛି ଏ ଟୋକା। ହଁ ବେ, ହାଫ୍ ପ୍ୟାଣ୍ଟ, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି, ହାତୀ ଚାଲିଛି, ଏତେ ପଛେ ପଛେ ଦୌଡ଼ୁଛି ନୁହଁ। ହଁ, ଲୁଚି ଲୁଚି ଯାଉଛି, ହାତୀ ଦେଖିନି। ଇରେ ଭାଇ, ହାତୀ ହଠାତ୍ କିନି ବୁଲିଗଲା, ଇଏ ଲାଞ୍ଜ କ'ଣ ଛିଣ୍ଡେଇବ? ହାତୀ ବୁଲିଲେଣି, ଗୋଡ଼େଇ ଆରମ୍ଭ କଲା। ଆଉ ହଁ, ଇଏ ପଡ଼ି ଉଠି ଦୌଡ଼ୁଛି, ହାତୀ ଗୋଡ଼ଉଛି, ହାତୀ ହଠାତ୍ ରହିଗଲା, ମାନେ ହାତୀ ବ୍ରେକ୍ ମାରିଦେଲା, କିନ୍ତୁ ଇଏ ଟୋକା ବ୍ରେକ୍ ମାରୁନି। ଇଏ ସାହସୀ, ଇଏ ଏକା ମୁହଁକା ଆସିକି ଘରେ ହାଜର, ମାନେ ଆଉ ହାତୀ ପାଖକୁ ଯାଇନି। ହାତୀର ଚୁଟି ତମେ ଆଣିବ, ହଇଓ ହାତୀ ଚୁଟି ଛିଣ୍ଡେଇବା ପୂର୍ବରୁ ଥରେ ଚିନ୍ତା କର, ଯଦି ସିଏ ଖାଲି ଗୋଟେ ଗୋଇଠା ମାରିଦେବ, ତମେ ଆସି 2 କିଲୋମିଟର ଦୂରରେ ପଡ଼ିବ।
କରେଇବି। ତ କଥା କ'ଣ ହେଇଛି, ଦିନେ ଜଙ୍ଗଲରେ ବାଘ ଆଉ ବାଘୁଣୀ ବୁଲୁଥିଲେ। ତ ବାଘ କହିଲା ବାଘୁଣୀକୁ, ବୁଝିଲୁ ବାଘୁଣୀ, ଏବେ ଇଏ ମଣିଷ ଗୁଡ଼ାକ ଆସୁଛନ୍ତି ହନିମୁନ୍ କରିବାକୁ ଜଙ୍ଗଲକୁ, ଆମେ ଜଙ୍ଗଲୀ ଜୀବ ଗୁଡ଼ାକ ଆମେ ହନିମୁନ୍ କରୁନେ। ତ ବାଘୁଣୀ କହିଲା, ମୁଁ କ'ଣ ମନା କରୁଛି, ତମେ ତ ମୋତେ କେବେ ଡାକିନ ନା, ଆଜି ଆମେ ହନିମୁନ୍ କରିବା ଯିବା। ଆଉ ତ ବାଘ ବାଘୁଣୀ ସାଙ୍ଗ ହେଇକି ପଳେଇଲେ, ଜଙ୍ଗଲର ଗୋଟେ ଗୁମ୍ଫା ପାଖରେ ବସି ପଡ଼ିଲେ। ବାଘ ଗୋଡ଼ ଲମ୍ବେଇ ଦେଲା, ବାଘୁଣୀ ତା ଗୋଡ଼ ଉପରେ ଶୋଇପଡ଼ିଲା। ତ ମାନେ ଏମିତି ଶୋଇଛନ୍ତି, ତ ହଠାତ୍ ସେଇପଟେ ଦେଇକି ଗୋଟେ ବୁଲା କୁକୁର ଯାଉଛି। ମାନେ ସିଏ କୁକୁର ତା ଜୀବନ ନାହିଁ, ଅବସ୍ଥା ପୁରା ଖରାପ ଯାଉଛି, ହଠାତ୍ କିନ୍ତୁ ଦେଖିଦେଲା ଏମିତି ଟୁକିନି। ତାହେଲେ ବାଘ ବାଘୁଣୀ ବସିଛନ୍ତି, ବାଘୁଣୀ ବାଘ ଗୋଡ଼ରେ ମୁଣ୍ଡ ଦେଇ ଶୋଇଛି। ତ କୁକୁର କହୁଛି, ହଇରେ ବାଘ, ଏ କିଏ କିରେ, ସୁନ୍ଦରିଆ ଦେଖାଯାଉଛି। ତ ବାଘ କହିଲା, ନାଇଁ ମିସେସ୍ ନା ଭଲ ଲାଗୁଛି ଆଉ, ଆରେ କେବେ ବାହା ହେଇଛୁ କିରେ? ତ ବାଘୁଣୀ କହିଲା, ମଲା ଇଏ କିଏ ତମ ସାଙ୍ଗ? ବାଘ କହିଲା, ନା ନା, ଇଏ ବୁଲା କୁକୁରଟା। ତ ବାଘୁଣୀ କହିଲା, ଇଏ ଏମିତି କ'ଣ କଥାବାର୍ତ୍ତା କରୁଛି, ତୁ ତା କରୁଛି? ତ କୁକୁର କହିଲା, ହଁ କହିଲେ କ'ଣ ତାଡ଼ି ପକେଇବୁ ମ, ନହେଲେ କ'ଣ ତାଡ଼ି ପକେଇବୁ? ତ ବାଘୁଣୀ ଉଠିଲା, କହିଲା, ତମେ ମୋ ସ୍ୱାମୀ, ତମ ଆଗରେ ଇଏ ପୁଣି କହୁଛି ତଡ଼ାତଡ଼ି କଥା, ଆକୁ ଆଜି ମାରିବି ଆସିବି ତମ ପାଖକୁ। ତ ବାଘ ମନା କଲା, ତା ପଛରେ ତୁ ଯା ନା, ଭଲ କୁକୁରଟା ନୁହଁ। ନା ନା, ଆଜି ମାରିବି କୁହ। ତ ବାଘୁଣୀ ଗୋଡ଼େଇବା ଆରମ୍ଭ କଲା, ଜୀବନ ବିକଳରେ କୁକୁର ଦୌଡ଼ିଛି, ବାଘୁଣୀ ଗୋଡ଼େଇଛି, କୁକୁର ଦୌଡ଼ିଛି, ବାଘୁଣୀ ଗୋଡ଼େଇଛି, ଜଙ୍ଗଲ ସାରା ଦୌଡ଼ା ଦୌଡ଼ି ଚାଲିଛି। ଇଏ ଦିନ ଯାଇକିରି 4ଟା 5ଟା ଆସି ହେଇଗଲାଣି, ମାନେ ସକାଳୁ 4ଟା 5ଟା ଆସି ହେଇଗଲାଣି, ଦୌଡ଼ା ଦୌଡ଼ି ଚାଲିଛି। ତ ହଠାତ୍ କିନି ଜୀବନ ବିକଳରେ କ'ଣ କଲା ନା, କୁକୁର ଦେଖିଲା ଆଉ କିଛି ଉପାୟ ନାହିଁ, ମୋତେ ବାଘୁଣୀ ମାରିଦେବ। 1999 ମସିହାରେ ଗୋଟେ ତାଳ ଗଛ ଲେଉଟି ପଡ଼ିଥିଲା, ତା ଭିତରଟାରେ ଉଇ ଲାଗିକି ପୁରା ଫମ୍ପା କରିଦେଇଛି। ତ ମୂଳ ପଟା ମୋଟା, ଆଗ ପଟା ସରୁଆ। ତ ଜୀବନ ବିକଳରେ ମୂଳ ପଟା ଯେଉଁ ଥିଲା ମୋଟା ପଟା, କୁକୁର ଗଳିଗଲା। ତ ବାଘୁଣୀ ବି ଛାଡ଼ିବ, ତା ପଛେ ପଛେ ଗଳିଗଲା। ତ କୁକୁର ସେପଟେ ଗୁଳୁକିନି ବାହାରି ପଡ଼ିଲା ସରୁଆଟା, ବାଘୁଣୀ ଗଳି ଯାଇଛି ନା ସେପଟକୁ ଯାଇପାରୁଛି ନା ଏପଟକୁ ଆସିପାରୁଛି। ତ କୁକୁର ସେପଟେ ଆସ୍ତେ କିନି ବାହାରିଲା, ଆସିଲା ଏକ କାଠ ଫାଳିଆ ରଖିଦେଲା, ନଙ୍ଘେଇଲା ପଛପଟରୁ, ନଙ୍ଘେଇଲା ନଙ୍ଘେଇଲା ନଙ୍ଘେଇଲା, 15-20 ପାହାର ପକେଇଲା, ମନ ବୋଧ ହେଲା ଗଲା। ତ ରାତି 8-9କୁ ବହୁ କଷ୍ଟରେ କୁନ୍ଥେଇ ମୁନ୍ଥେଇକି ବାଘୁଣୀ ବାହାରିଲା ସେ ତାଳ ଗଛ ଭିତରୁ। ଦେଖିଲା ବେଳକୁ କେହି ନାହାନ୍ତି। ତ କହିଲା କେହି ଦେଖିନାହାନ୍ତି, ଭାଗ୍ୟ ଭଲ। ମୁଁ ତ ଆସିକି ଗୁମ୍ଫାରେ ପହଞ୍ଚିଲା ବେଳକୁ ବାଘ ଗୋଟେ ଲଣ୍ଠନ ଲଗେଇ ବସିଛି। ଆଉ କହିଲା, ଆସିଲ ଭଲ ଲାଗିଲା, ତମକୁ ନେଇଥିବ ସେ କୁକୁର ଜଙ୍ଗଲ ସାରା ବୁଲେଇଥିବ, ସେ ତାଳ ଗଛ ଭିତରେ ପୁରେଇଥିବ, ଏମିତି ବାଡ଼େଇଥିବ। ତ ବାଘୁଣୀ କହିଲା, ମଲା ତମେ ଏତେ କଥା ଜାଣିଲ କେମିତି? ତ ବାଘ କହିଲା, ମନା କରୁଛି ବାରମ୍ବାର ଯାହା ନା, ସେ ସାଲା କୁକୁର ମୋତେ ଆଗରୁ ନେଇ 19 ଥର ସେ ଗଛ ଭିତରେ ପୁରେଇକି ବାଡ଼େଇଛି, ମୁଁ ଜାଣିଛି ତତେ ଭଲ କିରି ବାଡ଼େଇଥିବ, କିନ୍ତୁ ବର୍ତ୍ତମାନ କ'ଣ ବାଡ଼ିଆ ବାଡ଼ି କଥା କିଛି ନାହିଁ। ଗୋଟେ ନେଇଯା ଛୋଟ ବିଜ୍ଞାପନ ବିରତି, ବିରତି ପରେ କୁଆଡ଼େ ଯିବେନି, ବଢ଼ିଆ ଜିନିଷ ରଖିଛି।
ଏ ମଣି ଭାଇ, ମଣି ଭାଇ ବା ସେ ବାଘ କଥାଟା ଟିକେ ଆଉ ଟିକେ କହୁନୁ।
କ'ଣ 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 ତ ମୁଣ୍ଡ ଖରାପ ନା କ'ଣ? ଥରେ କହିଲି ମାନେ ଘରେ କହିବୁ, ଘରେ କାହାକୁ କହିବୁ?
ଏ ମୁଁ ଘରେ କହିବି ବା ଟିକେ ହଁ। ଏ ଘରେ ବୁଢ଼ୀ ଅଛି, ବୁଢ଼ୀ କହିବି।
ମାନେ ତୋ ସ୍ତ୍ରୀ କହିବୁ?
ଆଉ
ତ ମୁଣ୍ଡ ଖରାପ କଥା, ମାନେ ଏଇ କଥା ଯଦି ତୋ ସ୍ତ୍ରୀ କହିବୁ?
ଆଉ କ'ଣ, ସେଇଟା ବଢ଼ିଆ ମଜା କଥାଟା ବା।
ତୁ ଗୋଟେ ଜିନିଷ କର, ଯା କନକ ଟିଭି କହିବୁ ଲଗେଇଦେବ, ବସି ଦେଖିଦେବ। ତୁ ଗଲୁ ଭାଇ, ତୋ ହାତ ଯୋଡ଼ୁଛି, ତୋ ହାତ, ତୁ ଯା, ତୋ ହାତ ମୁଣ୍ଡ ଖରାପ କରିଦେବେ। କେତେଥର ଆଙ୍କୁ କମେଡ଼ି କହିବି? ହଁ, ଆଙ୍କୁ କମେଡ଼ି ଭଲ ଲାଗୁଛି, ହଁ ମୋତେ କହିଦିଅ, ମୁଁ ଯାଇ ମୋ ବୁଢ଼ୀ କହିବି। ବୁଢ଼ୀ ନା ବୁଢ଼ା କହିବ? ଆପଣମାନେ ଜମା ଦେହକୁ ଭିଡ଼ିକି ନିଅନ୍ତୁ ନା, ମୁଁ ଜାଣିଛି ପରା ଛୁଙ୍କ କଥାଟା ଆପଣଙ୍କୁ ବି ମନ ହେଉଥିବ ଆଉଥରେ କହନ୍ତା କି ଟୋକା, ସେ ସୁଯୋଗ ନାହିଁ ରିପିଟ୍ରେ ଆପଣ ଦେଖିବେ। କିନ୍ତୁ ବର୍ତ୍ତମାନ କ'ଣ ଦେଖିବି? ଇଏ ବର୍ତ୍ତମାନ ଚୋଖା ଚୋଖା କଥା, କେଉଁ କଥା? ଆସନ୍ତୁ ନଜର ପକାଇବା କାହା ଉପରେ କହିଲେ କଙ୍ଗାରୁ ଉପରେ। ଆପଣ କହିବେ କଙ୍ଗାରୁ କ'ଣ? କଙ୍ଗାରୁ ଯିବ ଯିବ। ଗୋଟେ ଟୋକା ମନେ ମନେ ଚିନ୍ତା କଲା, ଏ କାହାକୁ ଖାଇବାକୁ ଦେବି, ଏ ମଣିଷଟା ଖାଇଦେଲେ ଲାଭ ନାହିଁ, ଡାଇରେକ୍ଟ ଖାଇବାକୁ କାହାକୁ ଦେବି ନା କଙ୍ଗାରୁ। ଦେଖନ୍ତୁ ବର୍ତ୍ତମାନ ଇଏ ଟୋକା, ଏ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସୁନ୍ଦରିଆ ଟୋକାଟା, ଆଉ କଙ୍ଗାରୁ ଖାଇବା ଦେଉଛି ନୁହଁ, କଙ୍ଗାରୁ ଭାରି ଖୁସି, ଇଏ ବି ଭାରି ଖୁସି, କି ହସା ହସୁଛି ମ, କଙ୍ଗାରୁ ହାତରୁ ଖାଉଛି। ଆଉ ଇରେ ଭାଇ, ଇଏ କଙ୍ଗାରୁ ମାର୍କା ଦେଖାଯାଉଛି। ହଁ, ଏତେ ହସୁଛୁ କାହିଁକି? କଙ୍ଗାରୁ ମୁଣ୍ଡ ଟେନସନରେ ତ ଦେହ ଖରାପ କରିଦେବ। ଇରେ ଭାଇ ହସ ନା, କଙ୍ଗାରୁ କିନ୍ତୁ ହାତରୁ ଖାଉଛି, ଭାରି ଖୁସି ନୁହଁ? କିନ୍ତୁ ଜାଣିନି ଏ କଙ୍ଗାରୁଟା ଭାରି ଦୁଷ୍ଟ କଙ୍ଗାରୁ। ଦେଖନ୍ତୁ କ'ଣ ଆଉ ଅବସ୍ଥା କରିବ। ଏଇଠି ଭାଇ କହୁ କହୁ ମାଇଲା, ଏକ ଗୋଇଠା ମାରିଛି। ହଁ, ଟୋକା କହିପାରୁନି, କହିପାରୁନି। ହଁ, ଶୀତ ଦିନ ବାଗେଇକିରି ଭାଇ ଗୋଇଠା କ'ଣ ବାଜିଲା ପରି ବାଜିଥିବ। ହଁ, ଯାହା ଜଣାପଡ଼ୁଛି ଭାରି କଷ୍ଟ ହେଇଛି। ଆଉ କଙ୍ଗାରୁ ପାଖକୁ ଆସିବ ନା, ଏକା ମୁହାଁକେ ପଛୁଆ ପଛୁଆ ଘରକୁ ଯିବ, ଆଗୁଆ ପଟେ ବୁଲିଲା ମାତ୍ରକେ ଏ କଙ୍ଗାରୁ ଆହୁରି ମାରିବ।
ନୁହଁ, ମୁଁ ଜାଣିଛି ପରା ଆପଣମାନଙ୍କୁ ଦରକାର ସେମିତିକା ଜିନିଷ। କିଏ କାହାକୁ ମାଇଲା, କିଏ କାହାକୁ କେଉଁଠି ଡ୍ୟାନ୍ସ କଲା, କିଏ ଚାହା ପିଇଲା। ବର୍ତ୍ତମାନ ଡ୍ୟାନ୍ସ କଥାରେ ମୋର ଗୋଟେ କଥା ମନେ ପଡ଼ୁଛି। କେଉଁ କଥା? ବାବାଜୀ ମାନଙ୍କ କଥା। ଆପଣଙ୍କୁ ବାବାଜୀ ଆଉ ଡ୍ୟାନ୍ସ ସାଙ୍ଗେ ସମ୍ପର୍କ କ'ଣ? ଇଏ ବାବାଜୀ ମାନେ ଯେଉଁ ପ୍ରକାର ଡ୍ୟାନ୍ସ କରୁଛନ୍ତି ସାଧାରଣ ଲୋକ କରିପାରିବେନି, ବିଶ୍ୱାସ ଲାଗୁନି? ଆସନ୍ତୁ ନଜର ପକେଇବା, ଦେଖନ୍ତୁ ଏ ବାବାଜୀ ମହାଶୟଙ୍କୁ। ଇଏ କି ଡ୍ୟାନ୍ସ ମାରୁଛନ୍ତି, ମୋ ମୁଣ୍ଡ ଖରାପ କରିଦେବେ। ଇରେ ଭାଇ, କି ନାଚ ନାଚୁଛ ତମେ? ହଁ ହଁ, ଏ କ'ଣ ମାଟି ଖୋଳିବେ ନା କ'ଣ? ଏ ଏରିଆ କମ୍ପଉଛନ୍ତି। ଆଉ ଆକ୍ଚୁଆଲି ଏ ବାହାଘର ଭୋଜି ଖାଇବା ଯାଇଥିଲେ, କିନ୍ତୁ ସେଠି ଏତେ ଗୀତ ପଡ଼ିଯାଇଛି, ଇଏ ଭୋଜି ପରେ ଖାଇବେ, ଆଗ ଟିକେ ଗୀତରେ ନାଚୁଛନ୍ତି। ବାବା କି ନାଚ! ଏରିଆ ରଖୁନାହାନ୍ତି, ସେ ଏରିଆ କମ୍ପଉଛନ୍ତି। ୟାଙ୍କ ପାଖକୁ କେହି ଆସୁନାହାନ୍ତି ନାଚିବାକୁ। ଯିଏ ଆସିବ ଗୋଇଠା ମାରିକି ତା ଅବସ୍ଥା ରଖିବେନି। ଆଉ ଖଳି ମାଟି କଲେଣି ବୁଢ଼ା, ଦେଖନ୍ତୁ ସେଠି, ବାପରେ, ହଁ ପୁରା ନାଗା ଭିଡ଼ା ହଉଛି ନା କ'ଣ ବୁଢ଼ା? ମଉସା ବାଗେଇକି ନାଚ, ତମେ ଯେମିତି ନାଚୁଛ ତମ ଦେହରେ ସେ ଯେଉଁ ପୋଷାକ ଅଛି ସେ ଖାଲି ଉଡୁଛି। ବାଗେଇକି ନାଚ, ଗଣ୍ଠି ଫଣ୍ଠି ବାଗେଇକି ପକେଇକି ନାଚ ହେଲା। ହଁ ଦେଖନ୍ତୁ କି ପ୍ରକାର ନାଚ। ସତରେ ବାବାମାନଙ୍କର ଯେଉଁ ପ୍ରକାର ଅବସ୍ଥା ହେଲାଣି, ୟାଙ୍କ ଭିତରେ କଳାକାର ଖୁନ୍ଦିକି ଅଛି, କ'ଣ କରିବେ ଇଏ? ବର୍ତ୍ତମାନ ବାବା ସଲିଛନ୍ତି, ଆଉ ଇଏ କ'ଣ ନ ସଲିକି ଛାଡ଼ିବେ? ହଁ ଦେଖନ୍ତୁ କେମିତି ନାଚୁଛନ୍ତି ମ, ଇରେ ବାପରେ। ଆଜି ଗୋଟେ ବଢ଼ିଆ କଥା କହିବି। କେଉଁ କଥା କହିବି? ତ କଥା କ'ଣ ହେଇଛି, ଗୋଟେ ଗଧବାଲା ଗଧ ଉପରେ ଗୋଟେ ବୋର୍ଡ଼ ମାରିଥିଲା, ଲେଖିଥିଲା ବୋର୍ଡ଼ରେ, ଯିଏ କଥା କହିକି ମୋ ଗଧର ମୁଣ୍ଡ ହଲେଇ ଦେବ ତାକୁ ଲକ୍ଷେ ଟଙ୍କା ପ୍ରାଇଜ୍। ମାନେ ଯାହା କଥା ଶୁଣିକିରି ମୋ ଗଧ ଖାଲି କି ଏମିତି ଏମିତି କରିଦେବ, ଲକ୍ଷେ ଟଙ୍କା ପ୍ରାଇଜ୍। ଆଉ ବିଶ୍ୱାସ କରିବେନି, କିନ୍ତୁ ଏଣ୍ଟ୍ରି ଫିସ୍ 100 ଟଙ୍କା। ଲକ୍ଷେ ଟଙ୍କା ଜିତିବା ପାଇଁ ସମସ୍ତେ ଯିଏ ଯାଉଛି ସେପଟେ ଯାଉଛି, 100 ଟଙ୍କା ଦେଉଛି, ଗଧ କାନରେ ଯାହା ବି କହୁଛି ଗଧ ଚାହୁଁଛି। ମାନେ ମାଛି ବସିଲେ ବି ଏମିତି କରୁନି, ମଛା ବସିଲେ ବି ଏମିତି କରୁନି। ତ ମୁଁ ସେପଟେ ଯାଉଥିଲି, ମୁଁ ଛାଡ଼ିଆ ଲୋକ, ମଣି ମୁଁ ଘାଣ୍ଟି ଦେବି। ସିଧା ଗଲି, 100 ଟଙ୍କିଆ ଲୋଟଟେ ଦେଲି ଗଧବାଲାକୁ। ଗଧ କାନ ପାଖକୁ ଗଲି କରି ଗଧ ମୋତେ ଚାହିଁଲା ଏମିତି କହିଲା। ତ ଗଧବାଲା ମୋତେ ପରେ ପଛକୁ ଡାକିଲା, କହିଲା ଭାଇ ଜନ୍ମରୁ ମୋ ଗଧର ବେକ ଭଙ୍ଗା, ସେ ଜୀବନରେ କେବେ ଏମିତି ଏମିତି କହିନି, ଖାଇଲା ବେଳେ ଏମିତି ବଙ୍କେଇକିରି, ଶୋଇଲା ବେଳେ ବି ଏମିତି ବଙ୍କେଇକିରି, ତମେ ଏମିତି କ'ଣ କହିଲ ଯେ ତମ କଥା ଶୁଣିକିରି ଗଧ ମୋର ଏମିତି ଏମିତି କରିଦେଲା, କୁହ କ'ଣ ଏମିତି କହିଲ? ମୁଁ କହିଲି ମୁଁ କିଛି କିଛି ମାନେ ବେଶୀ କିଛି କହିନି, ମୁଁ କହିଲି ଏତିକି କଥା ଗଧ କାନରେ କହିଲି, ଆବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଓଡ଼ିଆରେ ଭାଷଣ କେବେ ଦେବେ ଏଇ ବର୍ଷ? କହିଲା ଚାନ୍ସ ନାହିଁ। ବର୍ତ୍ତମାନ ଆପଣ କ'ଣ ଜାଣିପାରିଲେ ନା ଛୁଙ୍କ କଥାଟା? କିଛି କୁଆଡ଼େ ଯାଆନ୍ତୁନି, ଏଇ ବିଜ୍ଞାପନ ବିରତି ଗୋଟେ ନେଇଯାଏ। ବିଜ୍ଞାପନ ବିରତି ପରେ ଅଛି ସାକ୍ଷାତକାର।
ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ, ମାତା ଚିଲ୍ଲେଇଲେ।
ମାତା ଚିଲେଇଲେ।
ଏ ମଣି, ମଣି, ଟିକେ କଥା ହେଇଯାଅ।
ହଁ, କିଏ କଥା ହବ
ମାନେ ମୋ ଟିକେ କଥା ହଉନ।
ତୋ? ମାନେ କିଏ
ମାନେ ମୋର ଗାର୍ଲଫ୍ରେଣ୍ଡ ବା।
ଇଏ କହୁନ? ମାନେ ତୋ ଗାର୍ଲଫ୍ରେଣ୍ଡ ସାଙ୍ଗେ ମୁଁ କଥା ହେବି?
ହୁଁ।
କି ଜମାନା ଆସିଲା ଭାଇ, ଏମିତିକା ସୁଯୋଗ ପୁଣି ଅଛି, ତୋ ସ୍ତ୍ରୀ ସହିତ ମୁଁ କଥା ହେବି?
ମାନେ ହଁ।
ହ୍ୟାଲୋ, ଏ କ'ଣ ଅଣ୍ଡିରା ଅଣ୍ଡିରା ଶୁଭୁଛି?
ନାଇଁ ବା।
ହ୍ୟାଲୋ, ତଣ୍ଟି ବୁଡ଼ିଛି କିରେ?
ନାଇଁ।
ତା ବାପା ଉଠିଛି, ଉଠେଇ ତା ବାପା, ତୁ ଜାଗ, ମୁଣ୍ଡ ଖରାପ କରିଦେବୁ ଯୋଉ ପ୍ରକାର ଛୁଆ। ବେ ତୋ ଗର୍ଲଫ୍ରେଣ୍ଡ ସାଙ୍ଗେ ମୁଁ କାଇଁ କଥା ହେବି ଆଜ୍ଞା? କିନ୍ତୁ ଆପଣମାନେ କୁଆଡ଼େ ଯାଉଛନ୍ତି? କାହିଁକି କହିଲେ ଇଏ କଥାବାର୍ତ୍ତାର ସମୟ ଆସିକି ପହଞ୍ଚି। କେଉଁ କଥା? କାର୍ତ୍ତିକ ମାସ ପଞ୍ଚୁକ ସମୟ, ଆପଣମାନେ କୁଆଡ଼େ ଯାଆନ୍ତୁନି। କାହିଁକି କହିଲେ ଇଏ ପବିତ୍ର ସମୟ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଅନେକ ସମସ୍ୟା, ସବୁ ସମସ୍ୟାର ସମାଧାନ କିଏ କରୁଛି? ଆପଣ ନିଜେ କରୁଛନ୍ତି। କିନ୍ତୁ ଏବେ ଆପଣମାନଙ୍କ ସମସ୍ୟାର ସମାଧାନ କରିବେ ବାବା। କାହିଁକି କହିଲେ ବର୍ତ୍ତମାନ ବାବା ମାନେ ସଲୁଛନ୍ତି, ଆଉ ତାଙ୍କୁ ଦେଖି ମାତା ମାନେ ଚିଲଉଛନ୍ତି। ବାବା ସଲଉଛନ୍ତି, ମାତା ଚିଲଉଛନ୍ତି, ଆଉ ମାନେ ଖୋଲାଖୋଲି କଥା ଗୀତ ବାହାରିଛି। ତ ଜଣେ ବାବା ବସୁଛନ୍ତି, ଆପଣଙ୍କର ଯେକୌଣସି ଟେନସନ୍ ଥିବ ସେ ସମାଧାନ କରିଦେବେ। ବିଶ୍ୱାସ ଲାଗୁନି? ଆସନ୍ତୁ, ଆଜି ଆପଣମାନଙ୍କ ସହିତ ମୁଁ ସାକ୍ଷାତକାର କରିବି ସେଇ ବାବାଙ୍କ ସହିତ। ତାହେଲେ ଡେରି କାହିଁକି? ଆସନ୍ତୁ ସାକ୍ଷାତକାର ବାବାଙ୍କ ସହିତ।
ଆପଣମାନଙ୍କର ଅନେକ ସମସ୍ୟା ଅଛି। ରାତି ଅଧରେ ଆପଣ ଶୋଇଛନ୍ତି, ଆପଣଙ୍କ ଛୁଆ ଉଠିକି କେ କେ କାନ୍ଦୁଛି, ମନ ହେଉଛି ଚଟକଣି ପକେଇବାକୁ, କିନ୍ତୁ ପକେଇ ପାରୁନାହାନ୍ତି। କାହିଁକି କହିଲେ ଆପଣଙ୍କର ସମସ୍ୟା। ଘରକୁ ଗଲାବେଳକୁ ସ୍ତ୍ରୀ କହୁଛି ହା କର, କାହିଁକି ନା କ'ଣ ମାରିକି ଆସ କୁହ, ଇଏ ଦେଶୀ ଜିନିଷ ନା ବିଦେଶୀ ଜିନିଷ। ଆପଣଙ୍କର ସବୁଠୁ ବଡ଼ ଟେନସନ୍। ଦୁନିଆରେ ଏମିତି କାହାର ଟେନସନ୍ ନାହିଁ ବୋଲି ନାହିଁ, କିନ୍ତୁ ବର୍ତ୍ତମାନ ଟେନସନ୍ ଯିବାର ସମୟ। କାହିଁକି କହିଲେ ମୁଁ ଆସି ପହଞ୍ଚି, ବାବା କାମ ଦେବ, ମୋତେ ଚିଠି ଯିଏ ପଠେଇବ ସେ ନାମ ନେବ। ଆପଣମାନଙ୍କ ସବୁ ସମସ୍ୟାର ସମାଧାନ 2 ମିନିଟରେ କରିଦେବି। ମୁଁ ହେଉଛି ବାବା କାମ ଦେବ। ଆଉ ମୋ ସାଇଡ଼ରେ ଅଛନ୍ତି ଦେଖ କେଉଁ ପ୍ରକାର ଲୁକ୍ ଦେଖନ୍ତୁ ତାଙ୍କର। ମୋ ବେତାଳ, ବେତାଳ ଏ ଇଂଲିଶ ପାଠ ପଢୁଛି ନା କ'ଣ?
ସାର୍,
ବେତାଳ କହିଲା ମୋତେ ସାର୍।
ମୁଁ କ୍ୱାଲିଫାଏଡ ବେତାଳ ସାର୍, ଆପଣଙ୍କ ଭଳିଆ ମୂର୍ଖ ନୁହେଁ।
ମୁଁ ଆସୁ ଆସୁ କ୍ୱାଲିଫାଇ କଥା କହିଲେଣି। ଆଚ୍ଛା ଠିକ୍ ଅଛି ବେତାଳ, ମୋର ଡ୍ୟାନ୍ସ କରିବାକୁ ମନ ହେଉଛି, ମୋ ମନ ଭିତରେ ହେଉଛି ଗୋଟେ ଡ୍ୟାନ୍ସ କରିବି।
ଆଜ୍ଞା ସାର୍। ସାର୍, ମାର୍କେଟରେ ଗୋଟେ ବଢିଆ ଗୀତ ଚାଲିଛି ସାର୍।
ହଁ, ଭଲ ଗୀତ ଚାଲିଛି, ଡେରି କାହିଁକି, ବୋଲିବା ଆରମ୍ଭ କର।
ସାର୍, ପୁରା ଆପଣଙ୍କ ପାଇଁ ଏଇଟା ଡେଡିକେଟେଡ।
ମାନେ ମୋ ପାଇଁ ଡେଡିକେଟେଡ୍ କିଏ କରିଛି?
ଆଜ୍ଞା ସାର୍, ମୁଁ ଗାଉଛି ଶୁଣନ୍ତୁ।
ଆ ଗା
ବାବା ସଲେଇଲେ ସଲେଇଲେ ସଲେଇଲେ, ମାତା ଚିଲେଇଲେ,
ମାତା ଚିଲେଇଲେ, ବାବା ସଲେଇଲେ ସଲେଇଲେ ସଲେଇଲେ। ତାପରେ ଗୋଟେ ମିନିଟ୍ ରହିଯାଅ ବତ୍ସ, ଏ ବାବା ଆଜି ସଲେଇବେ, ମାତା କାହିଁକି ଚିଲେଇବେ?
ମାତା ଚିଲେଇଲେ। ସାର୍, ଭିତିରିଆ କଥା କହି ହବନି।
ହଁ, ମାନେ ବାବା ଆଉ ମାତା ମାନଙ୍କ କଥା ନୁହଁ, ମାନେ ତୋର ଆଉ ମୋ ଭିତରେ ଯେମିତି ସମ୍ପର୍କ, ତୋର ଖାଲି ମୁଣ୍ଡଟା ଅଛି ଗଣ୍ଡି ନାହିଁ ଆଉ।
ଆଜ୍ଞା ସାର୍। ସାର୍,
ଆଚ୍ଛା ଇଏ ବେତାଳ,
ସାର୍,
ଏ ଯୋଉ କବିମାନେ ଲେଖୁଛନ୍ତି ଗୀତ, ମନ ହଉଛି ତାଙ୍କ ଘରକୁ ଯାଆନ୍ତି, ମାନେ ପାଦ ଧୂଳିକୁ ଡିଆସିଲି ଖୋଳି ନେଇକି ଆସନ୍ତି, ପୂଜା କରନ୍ତି ରେ।
ଆଜ୍ଞା
ଏ କି କି ଗୀତ ଲେଖୁଛନ୍ତି ନୁହଁ?
ହଁ ସାର୍।
ହଁ, କ'ଣ ବେତାଳ, ବହୁତ ଚିଠି ଆସିଛି ଲୋକଙ୍କର ସମସ୍ୟା ପାଇଁ, ସମାଧାନ କିଏ କରିବ?
ସାର୍ ପଢି ଦିଅନ୍ତୁ। ସାର୍, ମୁଁ ଅଛି ନା।
ତୁ ଲେଡିସ୍ ଭୂତ ଆଉ। ଆଚ୍ଛା, ପ୍ରଥମ ସମସ୍ୟା କାହାର ଆସିଛି ଆସନ୍ତୁ ନଜର ପକେଇବା। ପ୍ରଥମ ସମସ୍ୟା ଓଡ଼ିଶାର ପିପିଲିରୁ ଆସିଛି। ପିପିଲି, ପିପିଲି ନୂଆ ହାସନ ଗାଁରୁ ପଠେଇ ଦେଇଛି ହରିଆ ଭାଇ।
ହଁ ସାର୍, ପିପିଲି।
ଲେଖିଦେଇଛି ସେ ତାଙ୍କ ମାଉସୀ ଝିଅକୁ ବହୁତ ଭଲ ପାଉଛନ୍ତି।
ସାର୍, କଣ ଏତେ ଝିଅ ଥାଉ ତାକୁ କିଏ ମିଳିଲେନି, ମାଉସୀର ଝିଅଟାକୁ ଭଲ ପାଇଲା?
ହଁ,
ଛି ଛି ଛି।
କ'ଣ କରିବ, ଯିଏ ଯାହାକୁ ରସିଲା ମଲ୍ଲି ଫୁଲ ପରି ବାସିଲା, ବିଛୁଆତି ହେଲେ ବି କୁଣ୍ଡେଇ ହବନି, ଲାଗିବ ତୁଳସୀ ପତ୍ର ପରି। ତୁ ମା ଜାଣିପାରିବୁନି, ତୋର ତ ବଡି ନାହିଁ ଆଉ।
ସାର୍, ପ୍ରେମ ପ୍ରେମ ପ୍ରେମ।
ପ୍ରେମ କଥା ଛାଡ଼େ, ସେ ତାଙ୍କ ମାଉସୀ ଝିଅକୁ ବହୁତ ଭଲ ପାଉଛି, କିନ୍ତୁ ଘରେ ବାପା ତାଙ୍କର ରାଜି ନାହାନ୍ତି। ବାପା ଦେଖିଲେ ବାଡଉଛି, ବୋଉ କହୁଛି ଘରେ ପଶନା, ମାଉସୀ 2-3 ଥର ଫୋନ କରି କହୁଛି ବାଡ଼ି ପଡ଼ା ମରୁନୁ କାହିଁକି? ସେ ସମସ୍ୟାର ସମାଧାନ କେମିତି କରିବେ କହ, କେମିତି ସେ ତାଙ୍କ ମାଉସୀ ଝିଅକୁ ବାହା ହେବେ?
ବହୁତ ସିମ୍ପଲ ସାର୍, ବାପା ମାଙ୍କ କଥା ଶୁଣିକି ବାହା ହେଇଯାଉ, ପଛରେ ଆଉ ଗୋଟେ ରଖିଦେଲେ ଅସୁବିଧା କଣ?
ହେଁ, ହଁ, ଗୋଟେ ଷ୍ଟେପିନ୍ ରଖିବେ, ଇଏ କ'ଣ ଗାଡ଼ି?
ଆଜ୍ଞା ସାର୍, ଜମାନା ଏଇଆ ଏମିତି ଚାଲିଛି।
ଆଚ୍ଛା, ଆପଣ ଆପଣଙ୍କ ସମସ୍ୟା ପାଇଲେ ତ ସମାଧାନ? ମୁଁ ଜାଣିଛି ନିଶ୍ଚିତ ପାଇଥିବେ। କାହିଁକି କହିଲେ ମୁଁ ହେଉଛି ବାବା କାମ ଦେବ, ମୋତେ ଚିଠି ପଠେଇଛ ମାନେ ଆପଣ ନାମ ନେବ। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନ, ଇଏ କିଏ ଲେଖିଛି ୟାକୁ? ବେତାଳ ଦେଖ, ଇଏ କେତେ ଛୋଟ ଛୋଟ ଅକ୍ଷରରେ ଲେଖିଛନ୍ତି, ଜବ କାଠ ମାରିକି ଦେଖିବାକୁ ପଡ଼ିବ। ବେତାଳ, ଏଇ ଚିଠିଟା ଆସି କୋଉଠୁ? କେତେ ଛୋଟ ଛୋଟ ଅକ୍ଷର ଲେଖିଛି। ଇଏ ରାଉରକେଲା କୋଏଲ ନଗରରୁ ଆସିଛି, କୋଏଲ ନଗରରୁ, ବୁଝିଲେ ନା? ଲେଖିକି ପଠେଇଛି। ସେ ତାଙ୍କ ଏଇ ମାଉସୀ ଝିଅ ନୁହଁ, ଇଏ ସିଏ ତାଙ୍କ ପୁଅକୁ 3 ଜାଗାରେ ଟ୍ୟୁସନ କରୁଛନ୍ତି, କିନ୍ତୁ ଟୋକା ମାଟ୍ରିକରେ 3 ଥର ମାନେ ହାଟ୍ରିକ ଫେଲ୍ ସରିଲାଣି। କ'ଣ କରିବେ?
କିଛି ନାହିଁ, ତାଙ୍କୁ କୁହନ୍ତୁ ଆମ ପାଖକୁ ପଠେଇଦେବେ 2 ମାସ, ଏମିତି ନଙ୍ଘା ମାଡ଼ ତାକୁ ମାରିବା, ସିଏ ପାସ୍ ହବାକୁ ବାଧ୍ୟ।
ମାନେ ଆସିଲା ମାତ୍ରେ ନଙ୍ଗେଇବୁ ଆମେ, କିଛି ନାହିଁ। ସକାଳେ ଗୋଟେ ଓଳି ଯେମିତି ଟିଫିନ ମାଡ଼ ହୁଏ, ଚଟକଣି ଜାବୁଡ଼ା ମାଡ଼ ବାଜିବ ଦ୍ୱିପହରକୁ, ଆଉ କ'ଣଟା ଦ୍ୱିପହରକୁ ମାନେ ତଡ଼ା, ରାତିକି କରେଣ୍ଟ ମାଡ଼ ନା କ'ଣ?
ଭଲ କି ଦବା ସାର୍ ଜମେଇକି।
2 ମାସରେ କ'ଣ ସେ 2 ଦିନରେ ପାସ୍ କରିକି ପଳେଇବ। ଇଏ କ'ଣ ଲଘୁଚାପ ହେଇଗଲା? ଇଏ ଥାର୍ଡ ପ୍ରଶ୍ନ ଆସିଛି ଢେଙ୍କାନାଳରୁ। ବେତାଳ, ଢେଙ୍କାନାଳରୁ ଆସିଛି।
ସାର୍,
ଇଏ ପଠେଇଛନ୍ତି କିଏ କହିଲେ ମାନସ ବାବୁ। ଇଏ କହୁଛନ୍ତି ଯେ ୟାଙ୍କ ବୟସ 40 ବର୍ଷ ଆସି ହେଲେଣି, କିନ୍ତୁ ଏ ବାହା ହେଇପାରୁନାହାନ୍ତି, ଇଏ କ'ଣ କରିବେ?
40 ବର୍ଷରେ ଖୋଜିଲେ କଣ ସାର୍ ଆଉ ମିଳିବ?
ଆଉ
ବୟସ ଥାଉ ଥାଉ ସିନା ଖୋଜିଥାନ୍ତେ।
ହଁ,
ଆଜିକାଲି ତ ଝିଅ ମାନେ 16-17 ରୁ ପାର।
ତା ମା ବନୁ
ତଥାପି ସାର୍ ଗୋଟେ ଆଇଡିଆ ଅଛି, ଦିଟା 16 ବର୍ଷକୁ ବାହା ହେଇଯାଆନ୍ତୁ, ହେଇଗଲାନି 32।
କ'ଣ ଅଛି? ହଁ, ମାନେ ଯୋଡ଼େ ରଖିବେ।
ହଁ ସାର୍।
ଝିଅ ସମସ୍ୟା ଯାହା ହଉଛି ତମେ ବର୍ତ୍ତମାନ କହୁଛ ଯେ ଯୋଡ଼େ ରଖିବେ, କାହିଁ ଗୋଟେ ଉପାୟ କରନ୍ତୁ। 40 ବର୍ଷ ତ ଆସିଗଲେଣି, ଆଉ 10 ବର୍ଷ ଗଲେ ଖତମ ହେବେ, ମଞ୍ଜି ହେଇକି ରହିଯାଆନ୍ତୁ। ଆଉ ବଞ୍ଚିକିରି କ'ଣ ଲାଭ? ମାନସ ବାବୁ, ମୁଁ ହଉଛି ବାବା କାମ ଦେବ, ମୋତେ ଚିଠି ପଠେଇଥିଲେ, ଫୁଲ ନାମ ନବ, ଆପଣ ସମସ୍ୟାର ସମାଧାନ ହେଲା, ଆପଣ ମଞ୍ଜି ହେଇଯାଆନ୍ତୁ, ନଚେତେ ଯୋଡ଼େ 16 ବର୍ଷ ମାନେ ଷ୍ଟେପିନ୍ ଯୋଡ଼େ ରଖନ୍ତୁ। ଆପଣଙ୍କ ମାନେ କହିହେବନି ଆଗକୁ। ଇଏ ଆ ପର ପ୍ରଶ୍ନ ଆସିଛି ସାଲେପୁରରୁ ସାରିଆ ମାଉସୀ ଲେଖିକି ପଠେଇଛନ୍ତି। ଲେଖିଛନ୍ତି ଯେ ତାଙ୍କ ଗାଈ ହଜିଯାଇଛି।
ତାଙ୍କ ଗାଈ ହଜିଯାଇଛି।
କଣ ସାର୍, ଆମେ ଗାଈ ଖୋଜିବା? ଆମେ କଣ ବିଏମସି?
ତୁ ଅପେକ୍ଷା କର, ଲୋକମାନେ ଗାଈ, ଷଣ୍ଢ, ଘୁଷୁରୀ, ମୂଷା ଯାହା ପାଇବେ ତା ଖୋଜିବାକୁ ଆମକୁ ପଠେଇବେ ଚିଠି। କାହିଁ କହିଲୁ? ଆମେ ପରା ହଉଛି ବାବା କାମଦେବ, ଆମକୁ ଚିଠି ପଠେଇବା ମାନେ ନାମ ନବ। ଆଚ୍ଛା, ତାଙ୍କ ଗାଈ ହଜିଛି, କେମିତି ସମସ୍ୟାର ସମାଧାନ ହବ, କେମିତି ସେ ତାଙ୍କ ଗାଈ ପାଇବେ?
ଗୋଟେ କାମ କରନ୍ତୁ, ମାଉସୀକୁ ଗୋଟେ ନମସ୍କାର କରନ୍ତୁ, ତାଙ୍କୁ କୁହନ୍ତୁ ସାଲେପୁର ଗୋଟେ ଟ୍ରେନ ଧରିକି ବାହାରିବ।
ହଁ ଆଚ୍ଛା, ନମସ୍କାର। ର ଗୋଟେ ମିନିଟ୍ ର, ମାରିବି ଏକ ବାଉଁଆ, 3 ଦିନ ବେହୋସ ହେଇକି ପଡ଼ିବୁ। ଏ ସାଲେପୁର ଷ୍ଟେସନ କୋଉଠି?
ଓ ସରି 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 ସରି, ମାଉସୀ ବସ୍ ଗୋଟେ ଧରିଦିଅ।
ହଁ, ସାଲେପୁର ବସ୍ ଧର।
ଆସି କଟକରେ ପହଞ୍ଚିଲ, କଟକରୁ ସିଧା ଆସିଲ ଭୁବନେଶ୍ୱର, କଳ୍ପନା ଛକରେ ପହଞ୍ଚିବ।
ହଁ, କୋଉଠି? ଭୁବନେଶ୍ୱର। ହଁ
ସେଠି ଗୋଟେ ଓମଫେଡ ଦୋକାନ ଅଛି, ବଢିଆ ଚାହା ଦିଏ ନା।
ହଁ ହଁ, କଣ ପିଇବ ନା କଣ?
ତା ସାଇଡରେ ଗୋଟେ ଘୁଗୁନି ବାଲା ବସେ, ମଉସା ଜଣେ ବଢିଆ ଫାର୍ଷ୍ଟ କ୍ଲାସ ଘୁଗୁନି ବନାନ୍ତି।
ହଁ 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 ହଁ, ହାଲିଆ ଟିକେ ମାରିବ।
ଟିକେ ଖାଇଦବ ସେଠି, ପାଣି ଟିକେ ପିଇଦବ, ହାଲିଆ ଟିକେ ମାରିବ, ଟିକେ ସେଠି ମଉସାଙ୍କୁ ପଚାରିଦବ ଗାଈଟା ଏପଟେ ଯାଇଛି ନା ନାଇଁ।
କଣ ପଚାରିବ? ଓ ମାଉସୀ, ମାଉସୀ ଏମିତି ପଚାରିବ, ଗାଈଟା ବାପା ଏପଟେ ଗାଈଟା ଯାଇଛି କି?
ଯଦି
ସିଏ ଯଦି କହିଲା,
ସେମିତି ପଚାରିଲେ ତ ସେ ମଉସା କହିବାକୁ ବାଧ୍ୟ ହେବେ। ମଉସା ମାଉସୀ ପୁରା ବାବା ସଲେଇବେ, ମାତା ଚିଲେଇବେ।
ମାଉସୀ ଏମିତି ପଚାରିଦେବ ଯଦି ବୁଢ଼ା ନ ହଜିଥିଲେ ବି କହିଦେବ ଏଇପଟେ ଯାଇଛି, ଟେନସନ୍ ନାହିଁ। ପାଇବେ ନା ନାହିଁ?
ଯଦି ଯାଇଥିବ ପାଇବେ, ନହେଲେ ନାହିଁ।
ତୁ କହିପାରିବୁ ନା ସିଏ କ'ଣ ପାଇବେ?
ମୁଁ ଯଦି ଜାଣିଥାନ୍ତି ଆପଣଙ୍କ ଆସିଷ୍ଟାଣ୍ଟ ହେଇ କାହିଁ ଥାନ୍ତି? ମୋର ତ ଟାୱାର ପାଉନି ବୋଲି ମୁଁ ଏଇଠି ଅଛି।
ମାଉସୀ କ'ଣ ଚିଠି ପାଇଲ? ମୁଁ ଜାଣିଛି ନିଶ୍ଚିତ ଭାବରେ ଗାଈ ପାଇବନି ତମେ। ଇଏ ଯୋଉ ପ୍ରକାର ବେତାଳ, ମୋ ମୁଣ୍ଡ ଟେନସନ୍ କରୁଛି, ମତେ ଟ୍ୟୁସନ୍ କରୁଛି, ତମକୁ କ'ଣ ଟ୍ୟୁସନ୍ ନ କରିବ? ଇଏ ପରବର୍ତ୍ତୀ ଚିଠି ଆସିଛି, କିୟାକୁ ଇଂଲିଶ ଲେଖିଛି ମୁଁ ପଢ଼ିପାରିବିନି। ବେତାଳ, ତୁ ପଢ଼ିପାରିବୁ?
କଲେଜ ପଢୁଆ ଝିଅ ହେଇଥିବ ଆଉ।
ହଁ, କଲେଜ ପଢ଼ିବା ଝିଅ। ଇଏ ଆଙ୍କ ନାଁ ହେଉଛି ସୁଜାତା, ଇଏ ପୁରୀରୁ ପଠେଇଛନ୍ତି, ଦୋଳ ମଣ୍ଡପ ସାହିରୁ, ବୁଝିଲୁ ନା? ଏ ସୁନ୍ଦର ଝିଅ ହେଇଛି, କି ଅକ୍ଷର ଲେଖିଛି ମୋ, ସୁନ୍ଦର ସୁନ୍ଦର ଅକ୍ଷର, ବୁଝିଲୁ ନା?
ହଁ, ହଉ ହଉ ହଉ, ମୋ ଭଳିଆ କଣ କି ହେଇପାରିବେ?
ତୋରି ପରି ସୁନ୍ଦରୀ ହେଇଥିବ ନା? ତୋ ତ ଦାନ୍ତଟାକ ବାହାରିଛି ଆଗକୁ, ଆଉ କରୋନା ମାର୍କା। ଆଉ
ଦାନ୍ତକୁ କାହିଁ ଦେଖୁଛ?
କିସ୍ କଲା ଆଗକୁ ଦାନ୍ତ ଖୋବି ହେଇଯିବ ନା। ଆଚ୍ଛା, ଇଏ ଭଉଣୀ ଲେଖିକି ପଠେଇଦି, ଗୋଟେ ଅବାଗିଆ କଥା ଲେଖିଛନ୍ତି।
କଣ ଲେଖିଛନ୍ତି?
ୟାଙ୍କୁ ରାତି ସାରା ନିଦ ହଉନି, ଦିନରେ ପ୍ରଚୁର ନିଦ ଲାଗୁଛି, କ'ଣ କରିବେ? ସମସ୍ୟାର ସମାଧାନ କେମିତି?
ଗୋଟେ କାମ କର, ତାଙ୍କୁ କୁହ ଯାତ୍ରାପାଟି ଜଏନ କରନ୍ତୁ, ଲାଭ ହବ।
ହଁ ହଁ,
ରାତି ସାରା ଚାହିଁବେ, ଦିନ ସାରା ଶୋଇବେ।
ରାତି ସାରା ଯଦି ଅନିଦ୍ରା ହଉଛି, ବେପାର ଚାହୁଁଛନ୍ତି, ଯାତ୍ରା ପାତିରେ ଜଏନ୍ କର, ବଢିଆ ବେପାର। ଯଦି
ଇଏ ସବୁ କଲେଜ ପଢୁଆ ଝିଅଙ୍କର ଛଇ, ରାତି ସାରା ଗପିବେ, ସକାଳୁ ଶୋଇବେ, ଅଭ୍ୟାସଟି ଅଛି।
ହଁ, ମାନେ କାହା ସାଙ୍ଗେ ଗପିବେ?
ଅଛନ୍ତି ତାଙ୍କର ସବୁ ପ୍ରେମିକ ପ୍ରବର ମାନେ।
ଏ ତାରି ପଟେ ଗୀତ ହେଇଯାଉ।
ବୋଧେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲରେ ଖେଳ ଚାଲିଛି, ବୋଧେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲରେ ଖେଳ ଚାଲିଛି।
ହଁ, ମିସ୍ କଲ୍ ବି ଚାଲିଛି ନା? ଝିଅ ମିସ୍ କଲ୍ ମାନେ ଟୋକା ତ ଫୋନ୍ କରିବ। ଆଉ ଝିଅ ଶୋଉନି ମାନେ ଟୋକା ଶୋଉଥିବ ଘରେ।
ନା, ଟୋକା ପୁରା।
ଆଚ୍ଛା ଭଉଣୀ, ଆପଣଙ୍କର ସବୁ ସମସ୍ୟାର ସମାଧାନ ଅଛି। ମୋବାଇଲଟାକୁ ସୁଇଚ୍ ଅଫ୍ କରନ୍ତୁ, ଘରେ ତୁନି ଟାଣି ବଢ଼ିଆ ନିଦ ହବ। ଆପଣ ସମସ୍ୟା ସମାଧାନ ପାଇଲେ ତ ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ଇଏ ତା ପର ଚିଠି ଆସିଛି କୋଉଠୁ ଜାଣିପାରୁନି। ଇଏ ଆସିଛି ଜଗତସିଂହପୁରରୁ ଆସିଛି, ସୁବ୍ରତ ବାବୁ ଲେଖିକି ପଠେଇଛନ୍ତି। ଭାରି ଅବାଗ୍ୟ କଥା ଲେଖିଛନ୍ତି।
କଣ ଲେଖିଛନ୍ତି?
ଇଏ ଲେଖିକି ପଠେଇଛି ଯେ ମୁଁ କେତେ କ'ଣ ଖାଉଛି କିନ୍ତୁ ମୋ ଦେହରେ ଲାଗୁନି, ମୁଁ କ'ଣ କରିବି, କ'ଣ କରିବି ଇଏ କୁହ।
କେତେ କଣ ଖାଉଛନ୍ତି?
ହଁ,
ଖାଇବା ଜିନିଷ ଖାଉଛନ୍ତି ଟି?
ସେ କଥା ଲେଖି କେତେ ତ କ'ଣ ଖାଉଛି କିନ୍ତୁ ଦେହରେ ଲାଗୁନି, କୁଆଡ଼େ ଯାଉଛି?
ତାଙ୍କୁ ବୋଧେ କିଏ ଗୋଟେ ନଜର ପକେଇ ଦେଇଛି, ବେଶୀ ଝିଅ ଫିଅ ଭଲ ପାଉଥିବେ ବୋଧେ, ସେଇଥିପାଇଁ ଝଡି ଯାଇଛନ୍ତି। ତାଙ୍କୁ କୁହନ୍ତୁ ଝିଅ ଚକର ଛାଡିବେ, ପୁଣି ଦେହରେ ଲାଗିଯିବ।
ବେତାଳି, ମୋର ତୋ ଉପରେ ଡାଉଟ୍ ହଉଛି, ତୁ ନଜର ପକେଇନୁ ତ?
ନା ସାର୍, ଆପଣ ଥାଉ ଥାଉ ମୁଁ ଆଉ କାହା ଉପରେ କାହିଁ ନଜର ପକେଇବି?
ମୁଁ ଝଡ଼ି ଯାଉଛି ଆଉ ତୁ ନଜର ପକଉଛୁ, ତା ଉପରେ ପକେଇଲେ ସେ ଧଇଁଆ ହେଇଯାଇଯିବେଣି। ଇଏ ସୁବ୍ରତ ବାବୁ, ଆପଣ ଗୋଟେ ଜିନିଷ କରନ୍ତୁ, ଶନିବାର ଦିନ ଯାଆନ୍ତୁ କୋଉଠି କହିଲେ ଶିବ ମନ୍ଦିର ଆଗକୁ ଯିବେ, ଦେଖିବେ ବୁଲା ଷଣ୍ଢ ମାରଣା ନ ହେଇଥିବ, ଏକ ବର୍ଣ୍ଣି ଷଣ୍ଢ ହେଇଥିବ, ତାରି ଗୋବରକୁ ଆଣନ୍ତୁ, ମୁଣ୍ଡରେ ମାରନ୍ତୁ, ବାସ୍ନା ହୁଅନ୍ତୁ। ସହରୀ ଷଣ୍ଢ ଯଦି ହେଇଥିବ କି ଗ୍ୟାସ୍ କରିବ କହିବନି, ମଫସଲ ଏରିଆକୁ ଯିବ, ଗୋବର ଆଣିକି ମୁଣ୍ଡରେ ମାରିବ, ଆପଣଙ୍କୁ ନଜର ଆଉ ଲାଗିବନି। ଇଏ ତା ପରବର୍ତ୍ତୀ ଚିଠି ଆସିଛି, ପଚାରେ କୋଉଠୁ?
କୋଉଠୁ ଆସିଛି ସାର୍?
ଇଏ କାମାକ୍ଷାନଗରରୁ ଆସିଛି। ଚିଠି ପଠେଇଛନ୍ତି, ତାଙ୍କ ନାଁ ଲେଖିନାହାନ୍ତି। ଆମର କଣ ନାଁ ଫାଁ ଲେଖୁନ କଣ?
ତାର ବୋଧେ ବାପା ନାଁ ଦେଇନି, ଏକୋଇଶିଆ କରିନି ଆଉ।
ଇଏ କହୁଛା କନି, ବାପା ନାଁ ଦେଇନି ନ, ଇଏ ମା କଣ ନାଁ ଦେଇନି ନା କଣ? ଆଚ୍ଛା, ଅମୁକ କରିଦା, ଅମୁକ ବାବୁ କାମାକ୍ଷାନଗରରୁ ଚିଠି ପଠେଇଛନ୍ତି।
ଅମୁକ।
ତାଙ୍କ ସମସ୍ୟା ସବୁଠୁ ବଡ଼ ହଉଛି କଣ, ସିଏ ଲେଖିକି ପଠେଇଛି, ଗୋଟେ ଖେଳାଳି ରିଟାୟାର୍ଡ ପରେ କଣ ହୁଏ ନା କୋଚ୍ ହୁଏ, ଇଏ ଜଣେ ମାଷ୍ଟର ରିଟାୟାର୍ଡ ପରେ ଟ୍ୟୁସନ ମାଷ୍ଟର ହୁଏ, କିନ୍ତୁ ଗୋଟେ ପ୍ରେମିକ ରିଟାୟାରମେଣ୍ଟ ପରେ କଣ ହୁଏ?
ହୁଁ ହୁଁ
ତୁ ପାରିବୁନି, ତୋର ଏତେ ବାଟେ ଚେର ନାହିଁ, ତୁ କହିପାରିବୁନି। ସମସ୍ୟାର ସମାଧାନ ମୁଁ କରୁଛି। ଛୋଟିଆ କୋଶ୍ଚିନ୍ ଆଜ୍ଞା, ବଢ଼ିଆ ଉତ୍ତର ହେଉଛି। କଥା କ'ଣ ଅଛି, ଜଣେ ମାନେ କୋଚ୍ ହବ ଯିଏ, ମାନେ ଖେଳାଳି ଯିଏ, ସେ ରିଟାୟାର୍ଡ ପରେ କୋଚ୍ ହେଉଛି, ମାଷ୍ଟର କ'ଣ ହେଉଛି, ଟ୍ୟୁସନ୍ ମାଷ୍ଟର ହେଉଛି। ଇଏ ପ୍ରେମିକ କ'ଣ, ବାହା ହେଇଗଲା ପରେ ସ୍ୱାମୀ ହବ, ନହେଲେ ହତାଶ ପ୍ରେମିକ ନାମ ନଉଥିବ ଆଉ କ'ଣ କରୁଥିବ, କାହା ପିଣ୍ଡାରେ ପିଇକି ଶୋଉଥିବ ଆଉ ହତାଶ ହେଇଥିଲେ। ଆଉ କ'ଣ ବାବୁ ଆପଣଙ୍କୁ ଭଲ ଲାଗିଲା? ତମେ ଜାଣିଛ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଆମେ କରିବୁ, ମୁଁ ଆଉ ମୋ ବେତାଳ। ଯଦି ଆପଣଙ୍କ ପାଖରେ ସେମିତି କିଛି ସମସ୍ୟା ଅଛି, ଆମକୁ ଚିଠି ଲେଖନ୍ତୁ। ଆମ ମୋବାଇଲ ନମ୍ବର ବି ଅଛି, ଆମ ମୋବାଇଲ ନମ୍ବରରେ ଆପଣ କଲ୍ କରନ୍ତୁ। ଆମ ମୋବାଇଲ ନମ୍ବର ହେଉଛି 988800 ମଝିରେ 11 ରହୁଛି। ଭଲ ଲାଗିଲା। ମୁଁ ଜାଣିଛି ଆପଣଙ୍କ 32 ଦେଖୁଛନ୍ତି, ମାନେ ମୁଁ ଜାଣିପାରୁଛି ଆପଣ କି ପ୍ରକାର ଖୁସି ଅଛନ୍ତି। ଯଦି ଆପଣଙ୍କ ପାଖରେ ଅଛି କିଛି ଏମିତିକା ପ୍ରଶ୍ନ, ତାହେଲେ ଲେଖିକି ପଠାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନକୁ ବାବାଙ୍କ ମୁହଁରେ କହିବୁ ଆଉ ତାଙ୍କର ବେତାଳ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବ। ଖାଲି ସେତିକି ନୁହଁ, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କେମିତି ଲାଗୁଛି ତାକୁ ମଧ୍ୟ ଲେଖିକି ପଠାନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଭଲ ଭଲ ଭିଜୁଆଲ୍ ଅଛି ଯାହାକୁ ଦେଖିଲେ ମଧ୍ୟ ଲୋକ ହସିବେ, ତାକୁ ମଧ୍ୟ ଆମ ପାଖକୁ ପଠାନ୍ତୁ। ଆମକୁ ପଠାଇବା ଲାଗି ଆମ ଠିକଣା ହେଉଛି, ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010। କ'ଣ କହିଲେ? ଆଉ ଟିକେ ଦେଖେଇବି, ମାନେ ଇଏ ଆପଣ ଲେଖିନାହାନ୍ତି, ଏଇ ତ ଗୋଟେ କଥା। ଆଉ ନିଶ୍ଚିତ ଆପଣ ମାଗି ଯାଚିକି ଲେଖିଦେବେ। କିନ୍ତୁ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବହୁତ ସମୟ ହେଲାଣି। ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।